ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁଙ୍କ ସହିତ। କିନ୍ତୁ ତା ପୂର୍ବରୁ ଏ ନବୀନ ନିବାସ ବାହାରର ହଲଚଲ ଆପଣ ଦେଖନ୍ତୁ। ବରିଷ୍ଠ ନେତୃବୃନ୍ଦଙ୍କର ଗାଡ଼ି ଏବଂ କିଛି ଯୁବ ନେତୃବୃନ୍ଦ, ଯେଉଁମାନେ ଥାର୍ଡ ଫ୍ଲୋରରେ ବେଶ ଦବଦବା ରଖନ୍ତି ବା ଯେଉଁମାନେ ବିଜେଡି ସଂଗଠନରେ ବେଶ ଦବଦବା ରଖନ୍ତି, ସେମାନଙ୍କର ସମାହାର କୋଉଠି ନା କୋଉଠି ନବୀନ ନିବାସ ହେବାକୁ ଯାଉଛି। ଆପଣ ଇଏ ମାନସ ମଙ୍ଗରାଜକୁ ଦେଖିପାରୁଛନ୍ତି, ଜଗନ୍ନାଥ ସାରଙ୍କ କଥା କୁହନ୍ତୁ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ଟୁକୁନି ସାହୁଙ୍କ କଥା କୁହନ୍ତୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଏକ ପ୍ରକାର ମେଣ୍ଟ ହେବାକୁ ଯାଉଛି, ସେତେବେଳେ ଆପଣ କଣ କହିବେ ଯେ ଇଏ ମେଣ୍ଟରୁ ଅଧିକ ଫାଇଦା କାହାକୁ ହେବାକୁ ଯାଉଛି, ନା ଫାଇଦା ପାଇଁ ହିଁ ଉଭୟ ଦଳ ମେଣ୍ଟ କରୁଛନ୍ତି?
ନାଇଁ, ଏଥିରେ ନିଶ୍ଚିନ୍ତ ଭାବରେ ଲାଭ ବିଜେପିର ବେଶୀ, ବିଜେଡିର ମାନେ ବେଶୀ କ୍ଷତି। ଏଇଥିପାଇଁ କହିବା, ଯେହେତୁ ପ୍ରଥମରୁ ଆମେ ଆଲୋଚନା କଲେ, ଏ ମେଣ୍ଟ ନେଇକରି କୌଣସି ଆବଶ୍ୟକତା ନଥିଲା ବିଜୁ ଜନତା ଦଳ। ଯୋଉ ଦଳ ପୁରା ସଶକ୍ତ ଭାବରେ ଛିଡା ହେଇଛି, ଯାହାର ଗୋଡ ପୁରା ମାଟି ଉପରେ ଜୋର କରି ଲାଗିକି ରହିଛି, ଯୋଉ ଦ୍ରୁମ ଏତେ ଶକ୍ତିଶାଳୀ ଅଛି, ତାକୁ ଦୋହଲେଇବା ସ୍ଥିତିରେ ଭାରତୀୟ ଜନତା ପାର୍ଟି ନଥିଲା କିମ୍ବା ଆପଣଙ୍କର କଂଗ୍ରେସ ନାହିଁ, ତ ସେଠି କାହିଁକି ସେ ଦଳ ଗୋଟାଏ ମେଣ୍ଟ କରୁଛି? ବର୍ତ୍ତମାନ ଯୋଉ ମେଣ୍ଟ ହବ, ତା ଦେହରେ ଯୋଉମାନେ ଟିକେଟରୁ ବଞ୍ଚିତ ହେବେ, ଯୋଉ ବିଜେଡି 10,000, ଆପଣ ଆମକୁ କୁହାଗଲା ଯେ 10,000 ଆପ୍ଲିକାଣ୍ଟସ ଅଛନ୍ତି। 10,000 ଆପ୍ଲିକାଣ୍ଟସ ମାନେ ଗୋଟିଏ ଗୋଟେ କନଷ୍ଟିଚୁଏନ୍ସିରେ 64 ଜଣ ଅଛନ୍ତି। ବର୍ତ୍ତମାନ 40ଟା ହଉ କି 50ଟା ହଉ, ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟି ଲଢିବ, ସେ ବିଜେଡି କ୍ୟାଣ୍ଡିଡେଟ ଯିବେ କୁଆଡେ? ଏବଂ ତା ମାନେ ନୁହେଁ ଯେ ଯୋଉ 40ଟା 50ଟା ଛାଡିବ, ତା ଦେହରେ କେତେ ବଡ ବିଜେଡି ନେତା ବଳି ପଡିବେ, ତ ସେମାନଙ୍କର ଭାଗ୍ୟ ଭବିଷ୍ୟତ ହବ କଣ?
ଏବଂ ତାଠୁ ବଡ ପ୍ରଶ୍ନ ପୁଣି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏଇଆ ଯେ ଯେଉଁମାନେ ଏବେ ଏବେ ବିଜେଡି ବା ଶଙ୍ଖ ଶିବିର ଛାଡି ପଦ୍ମ ପୋଖରୀକୁ ଡିଆଁ ମାରିଥିଲେ, ସେମାନଙ୍କର ଭବିଷ୍ୟତ ହେବ କଣ?
ଦେଖନ୍ତୁ, ସେମାନଙ୍କ ଭିତରୁ ସେମାନଙ୍କ ସଂଖ୍ୟା ଦେଖିବେ, ସେମାନେ ଯେତିକି ସଂଖ୍ୟାରେ ଆସିଛନ୍ତି, ଯେତିକି ଟିକେଟରୁ ବଞ୍ଚିତ ହେବେ ସେମାନଙ୍କର ସଂଖ୍ୟା, ଆପଣଙ୍କର ବିଜେଡିରୁ ସେମାନଙ୍କ ସଂଖ୍ୟା ଅଧିକ। ମନେ କରନ୍ତୁ ବର୍ତ୍ତମାନ କୌଣସି ପରିସ୍ଥିତିରେ ଆପଣଙ୍କର 40ଟା କି 45ଟା ସିଟରୁ ମିନିମମ୍ 40+ ସିଟ୍ ଯାହାହେଲେ ବି ଲଢିବ ଆପଣଙ୍କର ବିଧାନସଭା ଭାରତୀୟ ଜନତା ପାର୍ଟି ବିଜେପି ଲଢିବ।
ବିଜେପି।
ସେ ଜାଗାରେ 40 ଜଣ ସିଧା ପାଖାପାଖି ଯେତେବେଳେ ବଞ୍ଚିତ ହଉଛନ୍ତି, ଆପଣ ଚିନ୍ତା କରନ୍ତୁ, କିଛି ସିଟିଂ ଏମଏଲଏ ବି ବଳି ପଡୁଛନ୍ତି। What will happen to those sitting MLA? ସେମାନଙ୍କର ଭାଗ୍ୟ ଭବିଷ୍ୟତ କଣ ହବ? ଯୋଉମାନେ ଆ ଭିତରେ ମାନେ ବହୁତ ସଂଖ୍ୟାରେ ପିଲା, ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ବହୁତ ଯୁବକ ଏବଂ ଅନ୍ୟାନ୍ୟ ଲୋକମାନେ ହ୍ୟୁଜଲି ଇନଭେଷ୍ଟ କରିଛନ୍ତି in terms of time, energy, money, ଯେ ଟିକେଟ ପାଇବା ଆଶାରେ। ବର୍ତ୍ତମାନ ସେମାନଙ୍କର ଯୋଉ ସମୟ ଗଲା,
ସେଇ ସିନାରିଓକୁ ଦେଖିକି ତ ସେଥିପାଇଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ କୁହାଯାଉଛି ଏବଂ ଅଭିଯୋଗ ମଧ୍ୟ ଉଠୁଛି ଯେ ବିଜେଡି ହିଁ ଅଧିକ ଇଣ୍ଟରେଷ୍ଟେଡ କୋଉଠି ନା କୋଉଠି ଆଲାଏନ୍ସ ପାଇଁ। ନହେଲେ ଯଦି ବିଜେଡି ନିଜେ କ୍ଷତି ସହୁଛି, ତାହେଲେ ଆଲାଏନ୍ସ ପାଇଁ କାହିଁକି ଆଗ୍ରହୀ? କୋଉଠି ନା କୋଉଠି ବିଜେଡି ପାଖରେ ଏଥର ଖବର ଥିଲା କି ଯେ ପ୍ରୋବ୍ଲେମ ଅଫ ପ୍ଲେଣ୍ଟିକୁ ମ୍ୟାନେଜ ଏଥର କମ ସେ କମ ବିଜେଡିର ନେତାମାନେ କରିପାରିବେ ନାହିଁ? ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଅନେକ କଥା ଉଠିବ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ଶୁଣିଥିବେ, ଷ୍ଟେଜ ଉପରେ କହିଥିଲେ ଯେ ଯେଉଁ ନବ ଭାରତର ସ୍ୱପ୍ନ ଆମେ ଦେଖୁଛୁ, ଓଡ଼ିଶାରେ ତାର ଭାଗିଦାରୀ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶାରୁ କୋଉଠି ନା କୋଉଠି ତାର ମୁଖଶାଳା ଆଗରୁ କରିବେ ବୋଲି ମଧ୍ୟ 2019ରେ ଇଏ ନାରା ଦେଉଥିଲେ। ଗେଟୱେ ଅଫ୍ ଇଣ୍ଡିଆ ଯାହା ପୂର୍ବ ଭାରତରୁ ହେବ, ଯାହା ଓଡ଼ିଶା ୱେଷ୍ଟବେଙ୍ଗଲରୁ ହେବ, ଇଏ ଓଡ଼ିଶାର ପ୍ରବେଶ ପାଇଁ ଏକ ଭଲ ଷ୍ଟ୍ରାଟେଜି?
ଦେଖନ୍ତୁ, ଓଡିଶାରେ ନିଜର ଗୋଟେ ଫୁଟ ହୋଲ୍ଡ ଖୋଜୁଥିଲା ଭାରତୀୟ ଜନତା ପାର୍ଟି। ସେଇ ଫୁଟ ହୋଲ୍ଡ ତାକୁ ଦେଇ ପାରୁନଥିଲେ ନବୀନ ପଟ୍ଟନାୟକ, ତାଙ୍କୁ ସେ ସୁଯୋଗ ପ୍ରଦାନ କରୁନଥିଲେ। କିନ୍ତୁ କୌଣସି ନା କୌଣସି ଜାଗାରେ କିଛି ଗୋଟେ ଅକଳରେ ପଡିଛି ବିଜୁ ଜନତା ଦଳ। ଯୋଉ ଅକଳ କଥା ନା ବିଜୁ ଜନତା ଦଳ ସ୍ୱୀକାର କରିବ ପ୍ରକାଶରେ, ନା ଭାରତୀୟ ଜନତା ପାର୍ଟି ସ୍ୱୀକାର କରିବେ। ସେ ଅକଳ ପରିସ୍ଥିତିଟାକୁ ସୁଯୋଗ ରୂପେ ଭାରତୀୟ ଜନତା ପାର୍ଟି ବ୍ୟବହାର କରିଛି ଏବଂ ଯୋଉଟା ଆର୍ମ ଟ୍ୱିଷ୍ଟିଂ ମେଥଡ ମାଧ୍ୟମରେ ଭାରତୀୟ ବିଜୁ ଜନତା ଦଳକୁ ଗୋଟେ ମେଣ୍ଟ ଭିତରକୁ ବର୍ତ୍ତମାନ ଆଣିବାକୁ ବାଧ୍ୟ କରିଛି। ଯେତେ ଯାହା କହିଲେ ବି ଆପଣଙ୍କର ବିଜୁ ଜନତା ଦଳ ନେତୃତ୍ୱ ଆପଣ ଦେଖିବେ, ବିଗତ ବର୍ଷେ 2 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାଙ୍କୁ ମାନେ କୌଣସି ପ୍ରକାର ରାଜନୈତିକ ଆକ୍ରମଣ କରିବା ପାଇଁ ବଳ କୁଳେଇ ପାରୁନଥିଲେ, ଜୁଟେଇ ପାରୁନଥିଲେ। ଏବଂ ଭାରତୀୟ ଜନତା ପାର୍ଟି ମାଗୁ ବା ନ ମାଗୁ, ସେ ଆପଣଙ୍କର ପାର୍ଲାମେଣ୍ଟ ଭିତରେ ହଉ ବା ପାର୍ଲାମେଣ୍ଟ ବାହାରେ ହଉ, ପାର୍ଲାମେଣ୍ଟ ଭିତରେ ବିଲ୍ ପାସ୍ କରିବା ହଉ ବା ପାର୍ଲାମେଣ୍ଟ ବାହାରେ କୌଣସି constitutional positions like speaker of Lok Sabha, like ଆପଣଙ୍କର ଉପରାଷ୍ଟ୍ରପତି ନିର୍ବାଚନ ହଉ ବା ରାଷ୍ଟ୍ରପତି ନିର୍ବାଚନ ହଉ, ଯେତେବେଳେ ସାହାଯ୍ୟ ମାଗୁଥିଲା, ମାନେ ଆପଣଙ୍କର ଅକୁଣ୍ଠିତ ଭାବରେ ତାକୁ ବିଜୁ ଜନତା ଦଳ ଦଉଥିଲା। ଏବଂ ଗୋଟିଏ ଆପଣଙ୍କର ରାଜନୀତିରେ ପ୍ରତିଦ୍ୱନ୍ଦିତା ସବୁବେଳେ ରହିବା ଦରକାର, ସେଇ ଭାବଟା ରହିବା ଦରକାର। ବିନା ଯୁଦ୍ଧେ ଦେବୀ ସୂଚକରେ ମେଦିନୀ, ଏଠି ବିନା ଯୁଦ୍ଧେ ସୂଚକରେ ମେଦିନୀ କଣ ଦିଆହବନି, ବିନା ଯୁଦ୍ଧରେ ଅନେକ ମେଦିନୀ ଦେଇ ଦିଆଯାଉଛି ବା ଅନେକ ଭୂଖଣ୍ଡ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଝୋଲିରେ ବିଜୁ ଜନତା ଦଳ ଯଦି ମେଣ୍ଟ ହୁଏ, ମାନେ ଏଇଟା ରାଇଡର ରହିବ, ଯଦି ମେଣ୍ଟ ହୁଏ ବା ହେଉଛି, ତାହେଲେ ବହୁତ କିଛି ତାଙ୍କ ଝୋଲିରେ ବର୍ତ୍ତମାନ ଗିଫ୍ଟ ଆକାରରେ ବିଜୁ ଜନତା ଦଳ ଦେବାକୁ ଯାଉଛି। ତ କଣ ସେ ପରିସ୍ଥିତି ଯୋଉଥିପାଇଁ ଆପଣଙ୍କର ଜଣେ ଷ୍ଟ୍ରଙ୍ଗ ହୋଲ୍ଡ ଥିବା ଗୋଟେ ଦଳ ବର୍ତ୍ତମାନ ମେଣ୍ଟକୁ ଆସୁଛି ଏବଂ ସିଧାସଳଖ ଗୋଟେ ଏଣ୍ଟ୍ରି ଦଉଛି ଯେ ଭାରତର ଓଡିଶାର ରାଜନୀତିର ଗୋଟେ ପ୍ରମୁଖ ସ୍ଥାନ ଆସନ ମାନେ ଗ୍ରହଣ କରିବା ପାଇଁ। କାଲି ସକାଳେ ଯଦି ମିଳିତ ସରକାର ହୁଏ, ସିଧାସଳଖ ଯୋଉ ଭାରତୀୟ ଜନତା ପାର୍ଟି ସଂଘର୍ଷ କରୁଥିଲା ଗୋଟେ ଭଲ ମାନେ ପୋଜିସନକୁ ଯିବା ପାଇଁ, ସିଧାସଳଖ ତାକୁ ଶାସନରେ ଏଣ୍ଟ୍ରି ମିଳିବାର ସମ୍ଭାବନା ରହିଛି। ତେଣୁକରି ଏଠି କିଛି ନା କିଛି କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ସେମିତି କିଛି ପରିସ୍ଥିତି, ବିଜୁ ଜନତା ପାଇଁ ସେମିତି କିଛି ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ଅଛି, ଯୋଉ ପରିସ୍ଥିତିରେ ସେ ଅକଳରେ ନ ପଡୁ, ଯାହା ଫଳରେ ଗୋଟେ ରାଜନୈତିକ ବାଧ୍ୟବାଧକରେ ବର୍ତ୍ତମାନ ବିଜୁ ଭାରତୀୟ ଜନତା ପାର୍ଟି ସହିତ।
ଅକ୍ଷୟ ସାହୁ, ସେଇ ମାର୍ଚ୍ଚ 9 2000 ଯେତେବେଳେ ମେଣ୍ଟ ହୋଇଥିଲା ବା ମେଣ୍ଟର ଆରମ୍ଭ ହୋଇଥିଲା ଏବଂ ଆଜି ମାର୍ଚ୍ଚ 6 2024, ଯେତେବେଳେ 15 ବର୍ଷ ପରେ ମେଣ୍ଟ କଥା ଆମେ ହେଉଛେ ବା ଆଲୋଚନା ହେଉଛି ଆଜି ଷ୍ଟୁଡିଓରେ, ହୁଏତ ଇଏ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସୁଦ୍ଧା ଏକ ସ୍ପଷ୍ଟ ଚିତ୍ର ମଧ୍ୟ ହୋଇଯାଇପାରେ।
ଆଜି ସନ୍ଧ୍ୟା ସୁଦ୍ଧା ଚିତ୍ର ଆସିଯିବ। ଆଉ ବେଶୀ ସସ୍ପେନ୍ସ ସେମାନେ ରଖିବେନି, କାରଣ ସସ୍ପେନ୍ସ ରଖିଲା ବେଳକୁ ଦୁଇ ଦଳକୁ ବେଶୀ କ୍ଷତି ପହଞ୍ଚି ପାରୁଛି। ଲୋକମାନଙ୍କ ଭିତରେ ଗୋଟେ ମାନେ ହା ହୁତାଶନ ଭାବ ସୃଷ୍ଟି ହଉଛି। ଲୋକମାନେ ନୁହେଁ, ବିଶେଷ କରିକି ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ଯୋଉମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସମସ୍ତେ ପ୍ରାୟ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇ ରହିଥିଲେ।
ଏବଂ ଯେଉଁମାନେ ନେତା କର୍ମୀ ବି ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସେମାନେ ବି ଏକ ଦ୍ୱନ୍ଦ୍ୱ ସହିତ ରହୁଛନ୍ତି କି ଯେ ଆମେ ଲଢିବୁ ନା ଆମେ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବୁ?
ଟିକେ ଶୁଣନ୍ତୁ, ସେ ବର୍ତ୍ତମାନ କଥାଟି ହଉଛି ସବୁଠୁ ହା ହୁତାଶର ଭାବ ଆପଣ ବିଜେପି କ୍ୟାମ୍ପରେ ଅଛି, ବିଜେଡି କ୍ୟାମ୍ପରେ ଅଛି। ଧରନ୍ତୁ ଆପଣ ବିଜେଡିରେ ଥିଲେ କି ବିଜେପିରେ ଥିଲେ, ଆପଣ ପ୍ରସ୍ତୁତ ହେଇକି ରହିଥିଲେ, ଖଣ୍ଡା ତରୁଆଲ ସରୁ ଦବରେ ରହିଥିଲେ। ବର୍ତ୍ତମାନ ଆପଣଙ୍କୁ କୁହାଯିବ ଆପଣଙ୍କ ସିଟ୍ ଟା ଆପଣ ପ୍ରତିପକ୍ଷ ପାଉଛି, ଆପଣଙ୍କୁ ଅସ୍ତ୍ର ତ୍ୟାଗ କରିବାକୁ ପଡିବ। ଆପଣ ଶ୍ରମ ଦେଇଛନ୍ତି, ସମ୍ବଳ ଦେଇଛନ୍ତି, ସମୟ ଦେଇଛନ୍ତି, କିନ୍ତୁ ସମର ପାଇଁ ଆପଣଙ୍କୁ ମନା। ତ ଆପଣଙ୍କର ମନ କଣ ହବ ସେତେବେଳେ? ଆପଣ ନିଶ୍ଚିତ ଗୋଟେ ଖୋଜିବେ ଯେ ଆପଣଙ୍କର ରାଜନୈତିକ ଗୋଟେ ଆପଣଙ୍କର ଯୋଉ କ୍ୟାରିୟରଟାକୁ ରଖିବା ପାଇଁ ପଲିଟିକାଲରେ, ପଲିଟିକ୍ସରେ।
ଆପଣ ଏହା କହୁଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଅନ୍ୟ ବହୁତ ଜଣଙ୍କର କ୍ୟାରିୟର ଉପରେ ମଧ୍ୟ ଇଏ ଏକ ବଡ ବା ଖରାପ ଇଫେକ୍ଟ ପକେଇବାକୁ ଯାଉଛି ଏକ। ଦ୍ୱିତୀୟରେ
ବହୁତ ଲୋକଙ୍କର ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡିଯିବ ବା ସେମାନଙ୍କୁ ଦୀର୍ଘ ସମୟ ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡିବ ପୁଣି ଥରେ ରାଜନୀତିରେ ନିଜର
କଂଗ୍ରେସ ଏଥିରୁ କିଛି ଫାଇଦା ନବ କି?
କଂଗ୍ରେସ ଏଠି ଆପଣଙ୍କର କଂଗ୍ରେସକୁ ଗୋଟେ ଅଟୋମେଟିକ ମାନେ ବେନିଫିଟ, ମାନେ by default Congress stands to gain many things. ବର୍ତ୍ତମାନ ସିଧାସଳଖ ଯେ ତୃତୀୟ ପୋଜିସନ ଥିଲା, ଯଦି ମେଣ୍ଟ ହଉଛି, ମାନେ ଇଏ ମୁଖ୍ୟ ରାଜନୈତିକ ପ୍ରତିଦ୍ୱନ୍ଦୀ ବା ପ୍ରତିପକ୍ଷ ଭାବରେ ସେ ତାର ଆସନକୁ ଆସିବ ଏବଂ କଂଗ୍ରେସ ବର୍ତ୍ତମାନ ଓଡିଶା ପଲିଟିକ୍ସ ବାଇପୋଲାର ହେଇଯିବ, ଗୋଟିଏ ପଟେ ବିଜେଡି ବିଜେପି, ଅନ୍ୟ ପଟରେ କଂଗ୍ରେସ। ଏବଂ ଆଉ ଗୋଟେ ରାଜଶ୍ରୀ, ଗୋଟିଏ କଥା କହି ରଖିବା ଏଇଠି, ବର୍ତ୍ତମାନ ଯୋଉ ଦୁଇ ଦଳ ମେଣ୍ଟ କରିବାକୁ ଯାଉଛନ୍ତି, ଏଇଟା ଏମିତି ହଉଛି ଯେମିତି ଆମେ ଗାଁ ଗହଳିର ଅଗ୍ନି ଉତ୍ସବ ଦେଖିଥିବା। ଅଗ୍ନି ଉତ୍ସବରେ ଆପଣଙ୍କ ପ୍ରଥମ ପାଳ ଗଦା କରାଯାଏ, ତାପରେ ଅଗ୍ନି ସଂଯୋଗ କରାଯାଏ, ତାପରେ ଭକ୍ତମାନେ ତା ଭିତରକୁ କିଛି ଆପଣଙ୍କର ବାଇଗଣ ହଉ କିମ୍ବା ଅନ୍ୟ ନଡିଆ ହଉ ପକାନ୍ତି ପ୍ରସାଦ ଭାବରେ ସେବନ କରିବାକୁ।
ଟିକେ ସାର୍ ଅଟକାଇବାକୁ ଚାହିଁବି, ଟିକେ ରିକ୍ୱେଷ୍ଟ କରିବି, ଅପେକ୍ଷା କରିବି, ଆପଣଙ୍କ ପାଖକୁ ଖୁବ ଶୀଘ୍ର ମଧ୍ୟ ଫେରୁଛୁ।